ହସ ଖୁସିରେ ନିଜ ବିଦେଶୀ ସାଙ୍ଗକୁ ଧରି ରାଜଧାନୀ ଦିଲ୍ଲୀରୁ ଜମ୍ମୁ କାଶ୍ମୀର ବୁଲିବାକୁ ବାହାରିଥିଲେ ଯୁବକ। ଦିଲ୍ଲୀରୁ ଏକ କାର୍ ଭଡ଼ାରେ ନେଇ ଉଭୟ ଜମ୍ମୁ ଅଭିମୁଖେ ଯାଉଥିଲେ। ମାତ୍ର ମଝି ବାଟରେ ଘଟିଛି ଅଘଟଣ। କାର୍ଟି ଦ୍ରୁତଗତିରେ ଥିବାବେଳେ ସେଥିରେ ହଠାତ୍ ନିଆଁ ଲାଗିଯାଇଥିଲା। ଆଉ ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଯାଇଛି କାର୍। ଏପରି ଏକ ଅଘଟଣ ହରିୟାଣାର 44 ନମ୍ବର ଜାତୀୟ ରାଜପଥରେ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଯୁବକଙ୍କ ବିଦେଶୀ ସାଙ୍ଗ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିବା ପରେ ସେଠାରୁ ଦୁଇ ସାଙ୍ଗ କାର୍ ଭଡ଼ା କରି ଜମ୍ମୁ ଅଭିମୁଖେ ଯାଉଥିଲେ। ମାତ୍ର ସୋନିପଥ ନିକଟରେ ହଠାତ୍ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଆଖି ପିଚୁଳାକେ ଗାଡ଼ିଟି ଜଳିବା ଆରମ୍ଭ କରିଥିବା ବେଳେ କାର୍ ଭିତରେ ଥିବା ଦୁଇ ସାଙ୍ଗ ବଞ୍ଚିବା ପାଇଁ ଆକୁଳ ଚିତ୍କାର କରିଥିଲେ। ଆଉ ସେମାନେ ନିଜ ପ୍ରାଣ ବିକଳରେ କାର୍ର ଝରକା ଭାଙ୍ଗି ବାହାରକୁ ଡେଇଁ ପଡ଼ିଥିଲେ, ଯାହାଫଳରେ ଅଳ୍ପକେ ସେମାନଙ୍କ ଜୀବନ ବର୍ତ୍ତିଯାଇଛି। ସେପଟେ ଖବର ପାଇ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିଥିବା ବେଳେ ଗାଡ଼ିଟି କିନ୍ତୁ ସମ୍ପୂର୍ଣ୍ଣ ଜଳିଯାଇଛି। ଅନ୍ୟପଟେ ପୋଲିସ ଏହି ଅଗ୍ନିକାଣ୍ଡର କାରଣ ଜାଣିବା ପାଇଁ ତଦନ୍ତ ଆରମ୍ଭ କରିଛି।